ପାଡୁଆ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି NDPS detection କ୍ଷେତ୍ରରେ। ସେମାନେ ଆନ୍ଧ୍ରା ବର୍ଡ଼ରରୁ ମହାରାଷ୍ଟ୍ରର କେତେଜଣ ଲୋକ ସେମାନେ କଲେକ୍ଟ କରିକି ଗଙ୍ଗାଗୁଡ଼ା ଗାଁ ଦେଇକି ସେମାନେ ବଡ଼ଦେବତା ଛକ ଦେଇକି ମହାରାଷ୍ଟ୍ର ଭାୟା ଜୟପୁର ହେଇକି ମହାରାଷ୍ଟ୍ର ଯିବା ପାଇଁ ପ୍ଲାନ୍ ଥିଲା। ତେଣୁ ଆଗରୁ ପ୍ରାୟର ଇନଫର୍ମେସନ୍ ପାଇକି ପାଡୁଆ ପୋଲିସ ତାଙ୍କୁ ଗାଡ଼ିକି ଡିଟେନ୍ କରିଥିଲା। ଗୋଟେ XUV 500 ଗାଡ଼ି, ତାର MH 20 CS 4800 ଗାଡ଼ି ଡିଟେନ୍ କରାହେଇଛି। ସେଥିରୁ 151 କେଜି ଗଞ୍ଜେଇ ସିଜ୍ କରାହେଇଛି। ଆଉ ଯେଉଁମାନେ 2 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ହେଲେ ମିଲିନ୍ଦ ଚିକ୍ତେ ଆଉ ଗୋଟେ ହେଉଛି ଶୁଭମ ସଞ୍ଜୟ ସିନ୍ଧେ। 2 ଜଣଙ୍କ ଘର ଔରଙ୍ଗାବାଦ, ମହାରାଷ୍ଟ୍ର। ସେମାନଙ୍କୁ ଡିଟେନ୍ ଆପ୍ରିହେଣ୍ଡ କରାହେଇଛି। ଆଜି ସେମାନଙ୍କୁ ଫରୱାର୍ଡ଼ କରିବ। ସବୁଠାରୁ ମଜା କଥା ହେଉଛି, ସେମାନେ ପ୍ରେସ୍ ଲୋଗୋ ଲଗେଇକି ପୋଲିସ କି ଟିମ୍ କି ପୋଲିସ ଚେକିଂ କି ଆଭଏଡ଼ କରିବା ପାଇଁ ପ୍ରେସ୍ ଲୋଗୋ ଲଗେଇଥିଲେ ଗାଡ଼ିରେ। ପ୍ରେସ୍ ଲୋଗୋ ଲଗେଇ ଗଞ୍ଜେଇ ଚାଲାଣ କରିଥିଲେ। ତେଣୁ ଏଇଟା ଗୋଟେ ପାଡୁଆ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି।
ତାହେଲେ ସେମାନେ ସାମ୍ବାଦିକ ନା ଅଣସାମ୍ବାଦିକ ସାର୍?
ନାଇଁ, ଓନ୍ଲି ଖାଲି ପ୍ରେସ୍ ଲୋଗୋ ଲଗେଇଥିଲେ ସେମାନେ। ଅତେ ମାନେ ପାଠ ସାଠ ବେଶୀ ପଢ଼ିନାହାନ୍ତି, ଜଷ୍ଟ ଖାଲି ପୋଲିସକି ଆଭଏଡ଼ କରିବା ପାଇଁ ପ୍ରେସ୍ ଲୋଗୋ ଲଗେଇଥିଲେ।